ସମସ୍ତେ।
Music please. ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ।
ଲମ୍ବା ବଜାନ୍ତି କଣ? ଆଉ ମତେ ଯଦି ଡାକିବା ନାହିଁ, ଗୋଟେ ବଜେଇଲ ଡିଡି ଡାଡା ଡୁଡୁ ଡୋ ସଇଲା। ମୁଁ ଆସିକି ଠିଆ ହେଇକି ହାଇ ଫାଇ ମାରିଲି ତା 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 ତୋର ପେପେରେ ଚୋପା ପା ବିରି ବାବା। ଆରେ ତମର ସନ୍ଦ ଏଟା ସୁନ୍ଦର ଜାଗା। ମୁଁ ଆଗରୁ ଏ ଜାଗାକୁ ଆସିଛି, ମତେ ଭାରି ଭଲ ଲାଗେ। ଗୋଟେ ଜାଗା, ବ୍ରହ୍ମାଣ୍ଡ ଯାକର ଯେତେ କଥା ଅଛି ବୋଧେ ସବୁ ଜିନିଷ ଏଇ ଜାଗାରେ ଅଛି। All are available here. ସେଇଥିପାଇଁ ଜାଗାଟା ନାଁ ହେଉଛି ଅଲାରପୁର। ମାନେ ପୃଥିବୀରେ ଗୋଟେ ବିରଳ, ଆପଣ ଦେଖିଥିବେ ଶିବ ବସିଥିବେ ସେଠି, ଷଣ୍ଡ ବସିଥିବେ ଦୁଆର ମୁହଁରେ, ପାର୍ବତୀ ନଥିବେ। ହଁ ନା ନା? ନହେଲେ ଯଦି ମନ୍ଦିର ଚାନ୍ଦିନୀ ଚାରିଆଡ଼େ ବୁଲିବ, ଆଉ କୋଉ ଦେବତୀଙ୍କ ମୂର୍ତ୍ତି ଦେଖିବ। ଇଏ ହେଉଛି ପୃଥିବୀରେ ଏକ ବିରଳ ଜାଗା ଯୋଉଠି ଶିବ ପାର୍ବତୀ ଲଭ୍ ଷ୍ଟୋରି ପୁରା ଚାଁ ଚେଇଁ ହେଇକି ଅଛନ୍ତି। ଚିନ୍ତା କରିପାରୁଛନ୍ତି ତ? କହିଲି ପରା, ଅଲ୍ ଆର୍ ଶିବ ହର ଦୁର୍ଗା ଯୋଉଠି ମୁହଁ ଚାଁ ଚେଇଁ ହେଇକି ବସିଛନ୍ତି, ସେ ଜାଗାରେ ଆଉ ଏ ଭଳିଆ ଶୃଙ୍ଖଳିତ ମଣିଷ ହିଁ ମିଳନ୍ତି। ଏ ଜାଗା ପାଇଁ ଅଲାରପୁର ମାଟିକି ମୋର କୋଟି କୋଟି ପ୍ରଣାମ, ହର ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ଗାଁର ଠାକୁର ଠାକୁରାଣୀଙ୍କର ପାୱାର ଅଲଗା। ମତେ ଜଣେ ଭାଇ ଏଇଠି ଚୁପ୍ ହେଇକି କହିଲେ, ମୁଁ କହିଲି ଇଏ କ'ଣ ଗୋଟେ କଥାବାର୍ତ୍ତା ଭିତରେ ସେ କହିଲେ, ମୁଁ କହିଲି ତାରିଣୀ ନଡ଼ିଆ, ତମେ ଯୋଉ ବସ୍ ଯୋଉ ଟ୍ରକ୍ ରାସ୍ତାରେ ଯାଉଥିବ, ତାକୁ ଖାଲି ନଡ଼ିଆଟେ ଦେଖେଇଦେବ, କହିବ ଟିକେ ତାରିଣୀ ପାଖକୁ ନେଇଯା, ତା ବାପା ରାଣା ଢିଙ୍କି ଗଳି 16ଟା ଯାକ ବ୍ରେକ୍ ଲଗେଇକି ଅଟିକି ବସିଠି। ହଁ ନା ନା? ଆଚ୍ଛା, ତାରିଣୀକୁ ଭୁଲ ଭାଲ କରିବେନି, ମଙ୍ଗଳାଙ୍କ ସାଙ୍ଗରେ ଲାଗିବେନି, ଅମ୍ବିକାଙ୍କ ସାଙ୍ଗରେ ଲାଗିବେନି, ଆଖଣ୍ଡଳମଣି ଭାରି ରାଗି, ଏଗୁଡ଼ା ଆମ ସାଧାରଣ କଥା ଅଛି। କିନ୍ତୁ ଅତି ନିରୀହ ଠାକୁର ବି ଅଛନ୍ତି ଆମ ପ୍ରଭୁ ଜଗନ୍ନାଥ। ତାଙ୍କୁ ଗାଳି ଦେଲେ ବି ସିଏ ଖୁସି। ଅଲଗା ଜାଗାର ନା ଗାଳି ଦବ, ତମ ନଡ଼ିଆ ଡ୍ରାଇଭର ମନା କରିଦବ, ଟ୍ରକ୍ 16 ଚକା ଉପରକୁ କରିଦବ ଖଣ୍ଡେ ବାଟରେ ମା ତାରିଣୀ। ମୁଁ କହିଲି ତମ ଗାଁ ଠାକୁର ଠାକୁରାଣୀଙ୍କର ପାୱାର କ'ଣ ଅଛି ହର ଦୁର୍ଗାଙ୍କର? ମତେ କହିଲେ ସେ କ'ଣ କରିବେ ନ କରିବେ ଦୂରର କଥା, ରାତି 2ଟା ବେଳେ ସେ ଜାଗାକୁ ଯିବ, ତମର ଫାଟିଯିବ। ମାନେ ଏତେ ପାୱାରଫୁଲ, ପାଣି କାଳେ ଟୁବୁ ଟୁବୁ ହେଇକି ଫୁଟୁଛି। ଏଡ଼େ ସୁନ୍ଦର ଜାଗା, ପ୍ରତ୍ୟକ୍ଷ ଠାକୁର ଠାକୁରାଣୀ ଯୋଉ ହର। ଆପଣମାନେ ଖୁସି ରହିବେନି ତ କିଏ ଖୁସିରେ ରହିବ? ଏବଂ ସବୁଠାରୁ ବେଶୀ ଖୁସିରେ ରଖିବା ପାଇଁ ମା ଆମ ହର ଦୁର୍ଗା, ଶିବ ଏବଂ ମା ଦୁର୍ଗା ତିଆରି କରିଦେଇଛନ୍ତି ଆଉ ଜଣଙ୍କୁ ତାଙ୍କ ଆଶ୍ରୟରେ। ସେ ଡାଇରେକ୍ଟ ହେଉଛନ୍ତି ଆଶ୍ରିତ ପଟ୍ଟନାୟକ। କଥାଟା ବୁଝନ୍ତୁ। ଅକ୍ଷର ଆରମ୍ଭ ହଉଛି ଅ ଆରୁ, ଏ ଅନୁଷ୍ଠାନ ଆରମ୍ଭ ହଉଛି ଅ ଆ, ଅଶ୍ୱିନୀ ଆଶ୍ରିତ। ଏଠି ବୁଝିପାରୁଛନ୍ତି ନା ନାଇଁ? ମୁଁ ଆସିକି ପଚାରିଲି ତମର ମେମ୍ବର କେତେ? କହିଲେ ମେମ୍ବର 80 ଉପରେ ହେଲେଣି। ମାନେ 80 ଉପରେ ହେଲେଣି ଗୋଟେ ଗାଁର ଟୋକା। କହିଲେ ଆମର ଖାଲି ମହାପାତ୍ର ସାହି ଛାଡ଼ିଦିଅ କି ଏପଟ ଆମର ଅଲାରପୁର ଗୋଟେ। ତେଣୁ ଆମେ ସମସ୍ତେ ଏକ ହେଇକି ବସିଛେ ଏବଂ ଏତେ ସୁନ୍ଦର ଭାବରେ ବସିଛେ, ଥାଳି ମାରିଦେଲେ ପଳେଇବ। ମତେ ଗୋଟେ ଆମର ଗୋଟେ ଭୁବନେଶ୍ୱର ଗୋଟେ ସ୍କୁଲ ଅଛି କିସ୍, ଜାଣିଛନ୍ତି ନା? ଚୁମା ନୁହେଁ, ସେ ସ୍କୁଲଟା ନାଁ ହେଉଛି କିସ୍, KISS। ସେ ସ୍କୁଲରେ 30,000 ପିଲା ପାଠ ପଢ଼ନ୍ତି। ଆପଣ କେତେବେଳେ ତାଙ୍କର ଗୋଟେ ଫଙ୍କସନ୍ ହେଉଥିବେ ଯିବେ, 30,000 ପିଲା ବସିଥିବେ, ଆପଣ ଗୋଟେ ପିନ୍ ପକେଇବେ ସାଉଣ୍ଡ ହବ। ଆଉ ସିଏ ଯେତେବେଳେ ତାଳି ମାରିବେ ମତେ ଲାଗେ ଭୁବନେଶ୍ୱରରେ ଭୂମିକମ୍ପ ଆସିଲା। ତ ସେଇଭଳିଆ ଅଡ଼ିଏନ୍ସ ଆଜି ମୁଁ ଦେଖୁଛି। ଗୋଟେ କଳାକାର ସେତେବେଳେ ବହୁତ ଖୁସି ହେଇଯାଏ ଯେତେବେଳେ ଭଲ ଦର୍ଶକମାନଙ୍କୁ ପାଏ। ଆଜି ସେଭଳିଆ ମଞ୍ଚରେ ଠିଆ ହେଇଛି। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ। ଯେ ଗୋଟେ ବିରାଟ ମନ୍ଦିର କୋଣାର୍କ ମନ୍ଦିର ତିଆରି ହେଲା, ସମସ୍ତେ କହିଲେ କିଏ ତିଆରି କରିଛି? ସମସ୍ତେ କହିଲେ ଲାଙ୍ଗୁଳା ନରସିଂହ ଦେବ। ନା ସିନା କହିଦେଲେ ଆସିଲେ ତ ଅଶ୍ୱିନୀ ଦି ଜଣ ନା, ଏଇ ଯୋଉ 80 1200 ବଢ଼େଇ ଯୋଉ ଖଟିଛନ୍ତି ମନ୍ଦିର ତିଆରି ପାଇଁ, କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, ଆଶ୍ରିତ ଭାଇଙ୍କ ପାଇଁ, ଅଶ୍ୱିନୀ ଭାଇଙ୍କ ପାଇଁ ସତରେ ଗୋଟେ ହୃଦୟରୁ ତାଳି ଦିଅନ୍ତୁ। ଗାଦିରେ ନଥିଲା ବେଳେ ବି କାର୍ଯ୍ୟକ୍ରମ ଚାଲିଥିଲା, ଏବେ ତାଙ୍କ ଦାୟିତ୍ୱରେ ସରକାର ଅଛନ୍ତି, ତା ବାଦ ବି ସୁନ୍ଦର ଭାବରେ କରିଛନ୍ତି ଏବଂ ଆପଣମାନେ ବି ଶୃଙ୍ଖଳିତ ଭାବରେ ବସିଛନ୍ତି। ହଁ, ଏଇଟା ନେଇଯାଅ, ମଶା ଭଳିଆ ଲାଗୁଛି ମତେ। ମତେ ଭାରି ଡର, ଏଇଟା ମୁଣ୍ଡ ଉପରେ ଆସିବ, ଆଗରେ ଗୋଟେ ଟିକେ ହି, ହି, ହି। ନା, ମୁଁ କଥା କହିବି ନା ତାକୁ ଚାହୁଁଥିବି। ଆଉ ବେଳେ ବେଳେ ଗୋଟେ ମଶା ଧୂଆଁ ଦେବେ ଏଇଠି, ମତେ ଲାଗେ ଯେମିତି ମୁଁ ମଶା। ହେଇ ହେଇ ଦେଖ ହେଇ, ଆଉ ଗୋଟେ ମଣିଷ ଛୁଆ ଛୋଟ ପିଲା ଚମକି ଯିବେ। ତେବେ ଆପଣମାନେ ଏତେ ସଂଖ୍ୟାରେ ଯୋଉ ବସିଛନ୍ତି, ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଏଠୁ ଇଚ୍ଛା ହଉଛି ଓହ୍ଲେଇକି ନମସ୍କାର ଭାଇ। ହଁ, ତମେ ହ୍ୟାପି ବାର୍ଥଡେ କହିଦେବ, ଗୁଡ୍ ମର୍ଣ୍ଣିଂ କହୁଛ ଏଇଖିଣା। ତେବେ ଗୁରୁଜନମାନଙ୍କୁ ପ୍ରଣାମ। ଆଉ ଟୋକାମାନେ ଯେତିକି ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। ହଁ, ବଢ଼ିଆ ବଢ଼ିଆ। ଗଲା ଥରେ ବି କହୁଛି, କହିଥିଲି, ଆଜି ବି କହୁଛି, ଓଡ଼ିଶାରେ ବୁଢ଼ା ନାହାନ୍ତି। ହଁ, ସିରିୟସ୍ ହେଲା, ହସିବେନି ଭାଇ ରାଣ।
60-65 ବର୍ଷର ଆଜି ଏଇ ସବୁ ଦେଖନ୍ତୁ, ହାତ ଟେକିଦେଲେ। ମୁଁ କହିଲି, ଟୋକା ସବୁ ଟେକିଲେ ନା ନାହିଁ? ତାହା ପ୍ରମାଣ କଲା କ'ଣ? ଓଡ଼ିଶାରେ ବୁଢ଼ା ନାହାନ୍ତି। ବୁଢ଼ା କାହାକୁ କୁହନ୍ତି କହିଲେ? ଯୋଉଟାଙ୍କର ବାଳ ଧଳା, ହଁ ତ? ଆଉ ଏଇଟା କଳା ବାଳିଆ ଟୋକା। ଆଜିକା ଦିନରେ 65-70 ବର୍ଷର ବୁଢ଼ାଙ୍କୁ ଦେଖନ୍ତୁ, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। ବୁଢ଼ା କିଏ ଏବେ? ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ଜାଣୁବେ, ତୋ ବାପୁକୁ କହିବୁ। ହଁ ନା ନା? ତେଣୁ ଯେତିକି କଳା ବାଳିଆ ଅଣ୍ଡାଳିଆ ଆଣନ୍ତୁ, ମୁଁ ତ ବାକିରେ କାହିଁ ପଡ଼ୁନାହାନ୍ତି। ଯେତିକି ଗୁରୁଜନ ଲୋକ ବି ବସିଛନ୍ତି, ସବୁ ଧଳା। ଏଇଠି ମାନେ ଆଜି ଇଣ୍ଟରେଷ୍ଟିଂ, ଜଣେ ଭାଇଙ୍କ ନାଁ ମୁଁ ଦେଖିଲି ପୂର୍ଣ୍ଣଚନ୍ଦ୍ର। ଏଇଠି ଆମରି ଭାଇ ଜଣେ ମତେ ଏଇ ଆମର ଏଇ ତାଙ୍କ ଭାଇ ଅଛନ୍ତି, ଅରେଞ୍ଜ କଲର ଡ୍ରେସ୍ ପିନ୍ଧିକି ଏଇଠି ବୁଲୁଛନ୍ତି। ହଁ, ତ ସେ ଗୋଟେ କଥା ଅଛି ଜାଣିଛନ୍ତି, ପାଠ ପାଇଁ ଖାଏ କାନ ମୋଡ଼ା, ନା ତାର ବିଦ୍ୟାଧର। ପାଠ ହଉନଥିବ, ତା ନାଁ ଦେଇଥିବେ ବାପା ମା ବିଦ୍ୟାଧର। ସବୁ କାମରେ ସେ ପଛ ଘୁଞ୍ଚା, ନା ତାର ବୀରବର। ଆଉ ଗୋଟେ ଗୋଟେ ଦେଖିବେ, ତାଙ୍କ ନାଁ ହେଇଥିବ କମଳ ଲୋଚନ। ଟେରା ମାନେ ଗୋଟେ ଆଖି ଚାଇନା, ଗୋଟେ ଆଖି ଜାପାନ, ତା ନାଁ ହେଇଥିବ କମଳ ଲୋଚନ। ଏଇ ଭିତରେ ଭାଇ ଜଣେ ବସିଥିଲେ, ଆମର ଏଇ ଅରେଞ୍ଜ କଲର ଭାଇ। ମତେ କହିଲେ, ମୁଁ କହିଲି, ଭାଇ, ତମ ନାଁ କ'ଣ? କହିଲେ, ମୋ ନାଁ ପୂର୍ଣ୍ଣଚନ୍ଦ୍ର। ଦେଖିଲା ଟୋଟାଲ ଚନ୍ଦ୍ର ଏଇଠି, ବାଳ ନାହିଁ ନା। ପୂର୍ଣ୍ଣଚନ୍ଦ୍ର ମାନେ ପୁରା ଷ୍ଟାମ୍ପ ମାରିକି ବୁଲୁଛନ୍ତି, ଦେଖ ବାଳ ନାହିଁ। ତ ସବୁ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହଲେଇ ଦିଅନ୍ତୁ। ବାସ୍, ଓ ହଁ, ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନାହିଁ। ଆରେ ଏ ସେ ପ୍ରୋବ୍ଲେମ କ'ଣ? ମୋବାଇଲଟା ଧରିକି ବସିଛନ୍ତି, ସେ ଭାଇ ବେଳକୁ ଭୁଲି ଯାଇଛନ୍ତି, ଭଉଣୀ ବେଳକୁ ହାତ ଟେକିଦେବା କଥା ଟେକିଦେଲା। ଆଉ ବର୍ତ୍ତମାନ ତମେ ସେପଟକୁ ଯାଅ। ତେବେ ଏବଂ 2015-20 ପରେ ଯୋଉ ଏଣ୍ଡ୍ରି କୁତିରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉ ଜନ୍ମ ହେଇଛନ୍ତି, ସେଗୁଡ଼ାକୁ ଅତିରିକ୍ତ ସ୍ନେହ ମୋ ପାଖରୁ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। ମୁଁ କାହିଁ ହସୁ? ଯୋଉମାନେ ହସୁଛ, ତମ ଘରେ ଛୋଟ ପିଲା ନଥିବେ ବୋଧେ। ଯୋଉ ଭାଉଜମାନଙ୍କୁ ପଚାର, ଯୋଉମାନଙ୍କ ଘରେ ଛୋଟ ପିଲା ଥିବେ, 15 ପରେ ଯୋଉ ମାଲ ସବୁ ଆସିଛନ୍ତି, ସେମାନଙ୍କୁ ପଚାରିବ, ଏଗୁଡ଼ା କିଏ? ଏଗୁଡ଼ା ମଣିଷ ପିଲା? ମତେ ଲାଗୁଛି ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ, ନହେଲେ ଟିକେ କଲ୍ ଟିକେ କରିଦେବେ, ନହେଲେ ଆଜିକାଲିଆ ଝିଅ ଯୋଉ ଇନଷ୍ଟାଗ୍ରାମ ଇଲି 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 ଇଲି, ଏତିକି ଛାଡ଼ିଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟି ଦେବେ ଏ ଛୁଆ। ଅଧିକାଂଶ ଘରେ ଦେଖିବେ ବାପା ମା ମୋବାଇଲ ଦଉଛନ୍ତି ଛୁଆକୁ, ଦେଖିଲେ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ଫଚ ଫଚ। ସବୁଠାରୁ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ମୁଁ ସବୁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜଟା ଦେଲାବେଳେ ଛୋଟ ପିଲାଟେ ବସିଛି, ବାପା ମା ବସିଛନ୍ତି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଏ ହେ ଏଇଭଳିଆ ଦବାର ଥିଲା ବେ, ଏଇ ଟିଭି ବାଲା ବନ୍ଦ କର। ସେଇଭଳିଆ ପିଲା କହିବ, ବୋଉ ବୋଉ, ଏଇଟା କ'ଣ? ତମ ବାପା ମାଙ୍କର ବ୍ଲଡ ପ୍ରେସର ବଢିଯିବ। ଫାଟବା ଯାଅ, ପାଠ ପଢିବୁ ଯାଉନୁ, ତ ମାଷ୍ଟର ପାଠ ଦେଇନି କି? ମୋ ଧନ, ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଛୋଟ ପିଲାଙ୍କ କଥା କହିଲା ବେଳକୁ ଆପଣମାନେ ହସୁଛନ୍ତି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଟୋକାଙ୍କ କଥା କହିବି, ଟୋକା ହାତ ଟେକିଲେ ସବୁ ହାତ ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଆଙ୍କ ଉପରେ ଚାରିଟା ସିନେମା ମୁଁ କରିସାରିଲିଣି ସୁପର ଡୁପର ହିଟ୍। ଟୋକାଙ୍କ ଉପରେ ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ସେଇଥିରେ ଗୋଟେ ମନ୍ତ୍ର କହିଥିଲି, ଆପଣ ବିଶ୍ୱାସ କରିବେନି, ଯୋଉଠି ଶିବ ମନ୍ଦିର ପ୍ରତିଷ୍ଠା କଲେ, ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ କଲେ ଟୋକା ଦଳ ବାଳୁଙ୍ଗା ଦଳ, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବଜେଇଲେ, ବାଳୁଙ୍ଗା ମନ୍ତ୍ର। ମନେ ଅଛି ନା କହିବି କି ଟିକେ? ମ୍ୟୁଜିସିଆନ୍ସ ଭାଇମାନେ ତ ନାହାନ୍ତି, ଖାଲିଟାରେ କହିଦଉଛି। ଟିକେ ରିଭର୍ବ ଦେଇଦବ ଭାଇ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି, ତା ନାଁ ରଙ୍ଗିଲା ଟୋକା। ଦେଖିଛନ୍ତି କି ରଙ୍ଗିଲା ଟୋକା ନା ଦେଖିନାହାନ୍ତି? ଦେଖିନାହାନ୍ତି ଯଦି ସ୍କିପ୍ କରିଦବା। ତାପରେ ମୁଁ କହିଲି ଆଉ ଗୋଟେ ମୁଁ କହିଲି ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍। ତାପରେ କ'ଣ କରିବା? ମୁଁ ଗୋଟେ ଦେଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେଇ ହବାସ ନଡ଼ିଆ ତେଲ, ନଡ଼ିଆ ତେଲ ଯୋଉ ଫିଲ୍ମରେ ଥିଲା, ସେଇ ଫିଲ୍ମରେ ଗୋଟେ ଜାଗାରେ କୋଉ କୋଉ ମୋ ପାଟିରୁ ବାହାରିଗଲା ଗୋଟେ ଡାଇଲଗ। କ'ଣ କଲା ସିଏ ଏତିକି କହିଛି, 615 ମାଡ଼ ଖାଇଛନ୍ତି, 711 ଥାନା କେସ୍। ଯେମିତି କ'ଣ ଭାଷା କହିଦେଲେ। ତ ଏ ଟୋକା ମାନେ ହଉଛନ୍ତି ଏଇଆ, ତାଙ୍କ କଥା କହିଲା ମାନେ ସିନେମା ଚାରିଟା ହେଇସାରିଲେଣି। ଆଉ ଯୋଉମାନେ ବାହାସାହା ହେଇଯାଇଛନ୍ତି, ତାଙ୍କ କଥା ତ ନ କହିବା ଭଲ। ଯୋଉମାନେ ଭାଇ ଭାଉଜ ସବୁ ଦେଖିବେ ସାଙ୍ଗରେ ଆସିଥିବେ, ପାଖରେ ବସିଥିବେ, ଯଦି କୋଉଠି ଥିବେ ଟିକେ ନଜର ପକେଇବେ, କଣେ କଣେ ଡାଇରେକ୍ଟ ଚାହିଁଲେ ନାଚ କରିବେ। ଦେଖିବେ ଭାଉଜ ମାନେ ହାତଟାକୁ ଭାଇଙ୍କ ପେଟ ପାଖରେ ଏମିତି ରଖିଥିବେ, ଏମିତି ମାନେ ଭାଇଙ୍କ ଭାଉଜଙ୍କ କହୁଣିଟା ଭାଇଙ୍କ ପେଟର ଏଇ ଜାଗାରେ ଥିବ। ଆପଣ ଭାବିବେ ବୋଧେ ଇଏ ପ୍ରେମରେ ବସିଛନ୍ତି। ନା, ଜମାରୁ ନୁହେଁ। ଭାଇ ବସିଥିବେ ଏଇଠି, ଅସୀମା ପଣ୍ଡା ପଳେଇ ଆଇଲେ, ସୁନ୍ଦରୀ ହାଇ କହିଦେବେ, ଭାଇ ସେଇଠି ବସିକି ଏତିକି। ଏଇ ଯୋଉ ଭାଉଜ ବସିଥିବେ, କହୁନଟା ଝିଅ ଦେଖିଲା ବେଳକୁ ଦାନ୍ତ ବାହାରି ପଡୁଛି, କାହିଁ ମତେ ତ ଦେଖିକି ଏତିକି ଥରେ ବାହାରୁନି। ଏଇ ଯୋଉ କହିଦେଲେ, ପ୍ରୋଗ୍ରାମ ପହଞ୍ଚିକି ଘର ଯାଏଁ ଭାଇଙ୍କ ମୁହଁ। ଇଏ ହଉଛନ୍ତି ବାହାସାହା ଲୋକଙ୍କ ପରିସ୍ଥିତି। କାହା କଥା କହିବି, ମାନେ ଯୋଉ ଯୋଉ ବାଟରେ କହିବ ଆଜ୍ଞା, ଜୀବନଟା ଆମର ଏମିତି ହେଇଗଲାଣି ଆଜ୍ଞା, ପ୍ରତ୍ୟେକ ଜାଗାରେ କମେଡି। ମୁଁ ପରା କହିଲି ଗୋଟେ ଯୋଉ ବକ୍ସ କହିଲେ କି ନା, ୟା ଉପରେ କମେଡି କହିବି, ଆପଣ ଶୁଣିବେ। ବସ୍ ଧରା ଯୋଉ ବକ୍ସ ନୁହେଁ, ବସ୍। ବସରେ ଥରେ ମୁଁ ଯାଉଛି, ଗୋଟେ ଉଦାହରଣ ଦଉଛି। ଆଜିକାଲି ଜୀବନରେ ଆମର ଡେଲି ଡେଲି ଜୀବନରେ କମେଡି କେମିତି ପେକ୍ ହେଇକି ଅଛି। ଦି ଜଣ ବସିଛନ୍ତି, ଯିଏ ଉଠିଲେ ମୁଁ ବସିବି। ସିଏ ତାର ଆର ଜଣଙ୍କୁ ପଚାରିଲା, ତା ପାଟି ଟିକେ ଲାଗେ, ସିଏ ତାକୁ ପଚାରୁଛି ତା ସାଇଡ ଲୋକଟାକୁ, ଭାଇ ଦେଖିଲ ତମ ଘଣ୍ଟାରେ କେତେଟା ବାଜିଲା? ସେ ଆର ଜଣକ ଯୋଉ ତାର ବସିଛି, ଚାହିଁଲା, ତାକୁ କିଛି କହିଲାନି। ପୁଣି କିଛି ବାଟ ଗଲା, ସେ ଆଉ ଥରେ ପଚାରିଲା, ଭାଇ ମୁଁ ତମକୁ ପଚାରୁଛି, ତମ ଘଣ୍ଟାରେ କେତେଟା ବାଜିଲା, କହୁନ କାହିଁକି? ଇଏ ପୁଣି ଚାହିଁଲା, କିଛି କହିଲାନି। ତା ଷ୍ଟପେଜ ପହଞ୍ଚିଲା, ସେ ଲୋକଟା ଓହ୍ଲେଇବ, ମୁଁ ବସିବି। ସେ ଓହ୍ଲେଇବା ଆଗରୁ କହିଲା, ଘଣ୍ଟାଟା ପିନ୍ଧିଛ ହଉନ କହିକି ପଳେଇଲା। ମୁଁ ବସିଲି ତା ସାଇଡରେ। ମୁଁ କହିଲି, ହୟ ଭାଇ, ତମ ଘଣ୍ଟା ଚାଲୁଛି ଟି? ସେ କହିଲା ହଁ। ମୁଁ କହିଲି, ସେ ଲୋକଟା ତିନି ଥର ଟାଇମ୍ ପଚାରିଲା, ତାକୁ କାହିଁ କହିଲନି? ମତେ ବି ଚାହିଁଲା। ମୁଁ କହିଲି ବାଡ଼େଇବୁ କି? ମୁଁ କହିଲି କ'ଣ ହେଲା? କହିଲା, ସିଏ ଯେତେବେଳେ ପଚାରିଲା ଘଣ୍ଟାରେ କେତେଟା ବାଜିଲା, ମୁଁ ବି ତାରି ଭଳିଆ, ମୁଁ ଯଦି କହିଥାନ୍ତି ବା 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 12ଟା 10, ତା ଜୋତା ଖୋଲିକି ମତେ ପିଟିଥାନ୍ତା, କହିଥାନ୍ତା ମତେ ଶଳା କାର୍ଟୁନ କରୁଛୁ। ମାନେ ଦିଟା ଯାକ ଥୁତା ଗୋଟେ ଜାଗାରେ ବସିଛନ୍ତି। ମୁଁ ମୋର ବସିଗଲି। ଖରା ଦିନିଆ ବସ୍ କିଛି ସମୟ ଯାଇଛି। ଗାଁ ଗହଳିରେ ଆଗରୁ, ମୁଁ ଏଇଟା 20-30 ବର୍ଷ ତଳର କଥା କହୁଛି, ଗୋଟେ ଗୋଟେ ପିଲା ବସ୍ରେ ଆସନ୍ତିନି ବିକିବା ନାଗି, ବାଉଁଶ ବିଞ୍ଚଣା ଆଗରୁ ଆସୁଥିଲା। ଏ ଭାଇ ବିଞ୍ଚଣା ନବ ବିଞ୍ଚଣା? ବସ୍ ଠିଆ ହେଇଛି, କ'ଣ ପ୍ୟାସେଞ୍ଜର ଉଠା ଉଠି ଚାଲିଛି, ସେ ଛୁଆଟି ବସ୍ ଭିତରେ ଗଳିଗଲା। ଏ ବିଞ୍ଚଣା ପେଶାଲେ ବିଞ୍ଚଣା, 3 ଟଙ୍କାର ଗୋଟେ, 3 ଟଙ୍କାର ଗୋଟେ। ଭାରି ଗରମ। ମୁଁ କହିଲି ଗୋଟେ ବିଞ୍ଚଣା ଦେଲୁ। ବିଞ୍ଚଣାଟା ନେଇ ଆଇଲି। ସିଏ ପୁଣି ବସ୍ ଭିତରକୁ ବିକିବା ଲାଗି ଗଲା। ମୁଁ ଦି ତିନି ଥର ବିଞ୍ଚିଛି କି ନାହିଁ, ସେ ବେଣ୍ଟଟା ଖସିଗଲା। ଆଉ ସେ କାଠିଟା ପୁଣି ଯେତେବେଳେ ଫେରିଲା, ମୁଁ କହିଲି ରେ, 3 ଟଙ୍କା ଦେଇ ବିଞ୍ଚଣାଟା କିଣିନି, ମୁଁ ତିନି ଥର ବିଞ୍ଚି ନାହିଁ, ତା ବେଣ୍ଟ ଖସିଗଲା। ସେ ପିଲାଟି ମୋତେ କହିଲା, ତମେ କେମିତି ବିଞ୍ଚୁଥିଲ କି? ମୁଁ କହିଲି ମଲା, ମୋତେ ଶିଖେଇବୁ ନା କ'ଣ? ଏମିତି ବିଞ୍ଚୁଥିଲି। କହିଲା ଚପ୍, 25-30 ଟଙ୍କା ଦେଇକି ଯୋଉ ପ୍ଲାଷ୍ଟିକ ବିଞ୍ଚଣା କିଣିବ, ସେଇଟାକୁ ଏମିତି ବିଞ୍ଚିବ। ମୁଁ କହିଲି ଆଉ 3 ଟଙ୍କିଆ ବିଞ୍ଚଣା କେମିତି ବିଞ୍ଚା ହବ? କହିଲା ବିଞ୍ଚଣାଟାକୁ ଧରିବ, ମୁଣ୍ଡଟାକୁ ହଲେଇବ। ଅଜବ ଅଜବ କଥା ଆଜ୍ଞା। ବସ୍ରେ ବସିଛି ମୁଁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଗୋଟେ ବୁଢ଼ା ଆସିକି ମୋ ପାଖରେ ବସିଲା। ଏଇଟା ଗୋଟେ ଭାରି ପରୀକ୍ଷାରେ ପଡ଼ିବା କଥା। ମୁଁ ଧରାଯାଉ 17 ନମ୍ବର ସିଟ୍ରେ ବସିଛି, 18 ନମ୍ବର ସିଟ୍ରେ ସେ ବୁଢ଼ାଟିର ପାଖାପାଖି 80 ବର୍ଷ ଖଣ୍ଡେ ହେବ, ସିଏ ଆସିକି ମୋ ସାଇଡ୍ ସିଟ୍ରେ ବସିଲା। ଆଉ ଯୋଉ ବସିଲା, ସେ ଅତି ଅତି ବୁଢ଼ା, ମାନେ ବାଡ଼ିଟା ଧରିଛି ଦେଖି ଏମିତି ହଉଛି, ତାମାନେ ତାର ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ସେ ତାର ମୋ ସାଇଡ୍ରେ ବସିଲା, ମୋର କ'ଣ ସମ୍ପର୍କ, ମୁଁ ବସିଛି। ଜଷ୍ଟ ବସ୍କୁ ଦିଟା ସ୍ୱାମୀ ସ୍ତ୍ରୀ ଉଠିଲେ, ଜଷ୍ଟ ଏଇ ଯୋଉ 15 ଦିନ ଖଣ୍ଡେ ହବ ବାହାଘର ହେଇଛି, ଏଇ ଯୋଉ ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରକୁ ଯାଆନ୍ତି, ସେଇ ଜଇଁ ସ୍ୱାମୀ ସ୍ତ୍ରୀ ଜଷ୍ଟ 15 ଦିନ, ମାନେ ଅଳତା ଲିଭି ନାହିଁ, ସ୍ତ୍ରୀ ଫୁଲେଇ ସରିଯାଇଛି, ସ୍ୱାମୀ ଯେ ପୁରା ଅମିତାଭ ବଚ୍ଚନ। ବସ୍କୁ ଏଇପଟେ ଆସ, ସ୍ୱାମୀ କହୁଛି ଏଇପଟେ, ସ୍ତ୍ରୀ କୋଉ ପଟେ? ଏଇପଟେ ଆସ, ଏଇଠି ବୁଲି ଯାଅ। ଏଇଠି ବୁଲିବି ମାନେ ସେ କିଛି ଜାଣିନାହିଁ। ଏଇପଟେ ଆସ, ହଁ ଡାର୍ଲିଂ, ଏଇଟା ହଉଛି ତମ 13 ନମ୍ବର ସିଟ୍, ତମେ ଯାଅ। ଏଇଟା ହଁ, ଯାଇକି 13 ନମ୍ବରରେ ବସୁଛି। ଇଏ କହିଲା ରୁହ ମୁଁ ବେଗଟା ରଖିଦିଏ କହି ତା ବେଗଟା ଏମିତି ଉପରକୁ ଟେକୁଛି, ସେ ସ୍ତ୍ରୀର କପାଳରେ ଇଏ କହୁଣୀଟା ଏଇଠି ଠକି ବାଜିଗଲା। ଆଉ ନୂଆ ବାହା ହେଇଛି 15 ଦିନ, ସ୍ତ୍ରୀ ଯୋଉ ଫୁଲେଇ ହଠାତ୍ ଅ କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ ହେ ମୁଁ ଜାଣିପାରିଲିନି ଲୋ, ରୋ ରୋ କହିକି ସେ ବେଗ ରଖିକି ତା ଏଇ କପାଳରେ ଚୁମା ଦେଇଦେଲା। ତାପରେ ସ୍ତ୍ରୀ ହୁଁ ଭଲ ଲାଗିଲା। ଆଚ୍ଛା, ମୁଁ ଏଇଟା ଦେଖୁଛି 18 ନମ୍ବର ସିଟ୍ରେ, ସେ 17 ନମ୍ବରରେ ବୁଢ଼ା ବି ଦେଖୁଛି।
ଏଇଠି ଚାଲିଛି ଏ ସିନ୍ଟା। ପୁଣି କିଛି ସମୟ ଯାଇନି, ବସ୍ ଚାଲିଛି, କଣ୍ଡକ୍ଟର ଆସିଲା, "ଓ ବାବୁ, ଟିକେଟ ଦବ?" ଏ ତାକୁ ହିଁ ପଚାରିଲା, "ଓ ତମେ ଟିକେଟ କରିଛ?" ଇଏ କହିଲା, "କଣ ସା, ବାହାଘର 15 ଦିନ ହେଇନି, ମୁଁ ସ୍ତ୍ରୀ କି ଶ୍ୱଶୁର ଘରକୁ ଯୋଉ ରେସ୍ପେକ୍ଟରେ ନେଇକି ଯାଉଛି, ତୁ ଗୋଟେ କଣ୍ଡକ୍ଟର ମତେ କହିବୁ ମୁଁ ଟିକେଟ କରିନି? କଣ ମାଗଣାରେ ଚଳ? ଭାଇ, ଟିକେଟ ଦେ, ନେ କହି ନେ କହିଲା। ସା ସ୍ତ୍ରୀ ପାଦ ଟିକେ ମାରିଦେଲା। ଆଉ ପୁଣି ଥରେ ସ୍ତ୍ରୀ ଆ କାଟିଲ। ସାଙ୍ଗେ ସାଙ୍ଗେ ସ୍ୱାମୀ, ଏଇ କଣ୍ଡକ୍ଟର କହି ସେ ସ୍ତ୍ରୀ ପାଦକୁ ଟେକିକି, ତାପରେ ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇ ଯୋଉ ବୁଢା ବସିଥିଲା 18 ନମ୍ବରରେ, ଆଉ ସହ୍ୟ କରିପାରିଲାନି। କହିଲା, "ଏରେ ପୁଅ, କିରେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି?" ଇଏ ଟୋକା କହିଲା, "ହଁ ମଉସା, ଟିକେ ସେଇ ଟାଇପର।" ଆଉ ଇଏ କହିଲା, "ବାବା, ଆଉ ଟିକେ ହେଲ୍ପ କରିବ?" ଏ ଟୋକାଟେ କହିଲା, "କଣ ମଉସା, କହୁନ, କଣ ହେଇଛି?" "ବାବା, ମତେ ଟିକେ ଦେଇଦେରେ, ଅର୍ଶ ଅଛି ମୋର ବହୁତ ଦିନ।" ଇଏ ହଉଛନ୍ତି ବୁଢା। ପୁଣି କିଛି ସମୟ ଯାଇନି, ବସ୍ ଚାଲିଛି। ବସ୍ରେ ମାନେ 52 ସିଟ୍ ଫିଲ୍ଅପ୍ ହେଇଗଲାଣି, ଆହୁରି ତିନି ଚାରିଟା ଠିଆ ହେଇଛନ୍ତି। ହଠାତ୍ ଗୋଟେ ଟୋକା ଉଠିଲା, ଏଇ ମୋରି ଭଳିଆ ହେଲ୍ଥ ହବ, କାରବାଇଟି ଦିଏ ଆମ୍ବ ଭଳିଆ ଦେଖାଉଛି। ସେ ଜିମ୍ କାଳେ ଯାଉଛି। ଆଜିକାଲି ଯୋଉ ପିଲା ଜିମ୍ ଯାଉଥିବେ ଦେଖିବେ, ମୋରି ଭଳିଆ ସ୍ୱାସ୍ଥ୍ୟ, 3 ଦିନ ଖଣ୍ଡେ ଜିମ୍ ଯିବେ, ତାପରେ ଦେଖିବ ଏମିତି ଚାଲିବେ। ଦେଖିଛ? ସେଇଭଳିଆ ପିଲା ଗୋଟେ ଉଠିଲା, ଟାଟୁ ଫାଟୁ କରିକି, ଏଟା କୁକୁର ଭୁକିବେ ତାକୁ ଦେଖିଲେ। ସେ ହଠାତ୍ ପଳେଇଲା, ସିଟ୍ ଖୋଜିଲା। ଆରେ ବେ, ସବୁ ତ ବସାଇଲେଣି, ତିନି ଚାରି ଜଣ ଠିଆ ହେଇଛନ୍ତି କୋଉଠି? ସେ ଦେଖିଲା, ମୁଁ ଠିଆ ହେବି, କାହାକୁ ଗୋଟେ ଧମକେଇ ଦବା ଆଉ ଉଠେଇଦବା। ଦେଖିଲା ବୁଢା। ଆଉ ଏଇ ବୁଢାକୁ କହିବ, ସେ ଜାଣିନାହିଁ ସେ ବୁଢା କିଏ। ମାନେ ମତେ ଲାଗେ ଜାଣ ତା ଜାତକରେ ଜାତକ ପଚି ଯାଇଛି। ସେ ଆସିକି କହିଲା, "ଏ ମଉସା, ଉଠ।" ବୁଢା କହିଲା, "କିରେ ବାପା, ମୁଁ କାହିଁକି ଉଠିବି କିରେ?" "ହେ, ମଉସା, ତତେ ତ ମୁଁ କହିଲି ଉଠ।" "କିରେ ବାପା, ତୁ ପଇସା ଦେଇଛୁ, ମୁଁ କଣ ପଇସା ଦେଇନି କିରେ ବାପା? ମୁଁ ବୁଢା, ତତେ ଭଲରେ କହୁଛି, ତୁ ଚିହ୍ନିନୁ ମୁଁ କିଏ। ଇଏ କହିଲା, "ତୁ କିଏ? ମୋହନ ମାଝୀ ନା ମୁଁ ନବୀନ ପଟ୍ଟନାୟକ? ଏ ତୁ କିଏ?" "ହେ, ବୁଢା, ମତେ ଚିହ୍ନିନୁ, ମୁଁ ବାଘ ଛୁଆ। ବୁଢା କହିଲା, "କାହା ଛୁଆ ତୁ? ବାଘ ଛୁଆ, ବସ୍ ସା। ମୁଁ ମଣିଷ ଛୁଆ ବୋଲି ତତେ ଭାବୁଥିଲି। ବସିଲା ସିଏ। ଜଷ୍ଟ ତା ବେଳା ଭଲ, ସେ ବୁଢାଟା ନେକ୍ସଟ ଷ୍ଟପେଜରେ ଓହ୍ଲେଇଲା। ଆଉ ସେ ଯୋଉ ଓହ୍ଲେଇକି ଗଲା, କଣ୍ଡକ୍ଟର ଏମିତି ସେ ଲୋକଙ୍କୁ ଉଠଉଛି, ନୂଆ ଲୋକ, ସେ ସାଇଡରେ ଚାଲି ଚାଲି ଗଲା। ମତେ ଯାଇ କହିଲା, "ଏରେ, ତ ସାଇଡରେ ଯୋଉ ବାଘ ଛୁଆ ବସିଛି, ତାକୁ ଟିକେ ଡାକ ତ। ମୁଁ କାହିଁ ତାଙ୍କ ଭିତରେ ପଡ଼ିବି?" ମୁଁ କହିଲି, "ଓ ଭାଇ, ଏ ମଉସା ଡାକୁଛନ୍ତି।" ଇଏ ଟୋକା, "କଣ ହେଲା ମଉସା?" "ଏରେ ବାବା, ଗୋଟେ ପ୍ରଶ୍ନ ପଚାରିବି, କହିବୁ? ତୁ ସେତେବେଳେ ଯୋଉ କଥାଟା କହିଦେଲୁ, ସେତେବେଳେ ପାଖରୁ ମୋ ମୁଣ୍ଡ ଘିରି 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 ହଉଛି।" ଏ ଟୋକା କହିଲା, "କଣ ପଚାରୁନ?" "ଆରେ ବାପା, ତୁ ଯୋଉ କହିଲୁ ବାଘ ଛୁଆ, ଆକ୍ଚୁଆଲି ମତେ କହ, ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା?" ମାନେ ଚିନ୍ତା କରନ୍ତୁ, ଇଏ ହଉଛନ୍ତି ବୁଢା। ବସରେ ତ ପରେ କହିଲି, ଯୋଉ ଯୋଉ କଥା କହିବି ଆଜିକାଲି ଦିନରେ ଏମିତି କମେଡି। ତେବେ ଆଉ ଅଧିକା ସମୟ ନେବି ନାହିଁ, କାରଣ ଏଠି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ମତେ ଅଶ୍ୱିନୀ ଭାଇ କହିଲେ, "ପପୁ ଭାଇ, ତମେ ଖାଲି ଯାଅ, ଟିକେ ନମସ୍କାର ମାରିକି ପଳେଇ ଆସ, କାରଣ ଆମ ରାତି ପ୍ରୋଗ୍ରାମ ତ ଆଜି ଗୋଟେ 2ଟା ଯାଏଁ ହବାର ଅଛି। ତ ଆପଣମାନେ ଯଦି ଏତେ ଶୃଙ୍ଖଳା ସହିତ ବସିବେ, ରାଣ ମୁଁ ଏକିଟିଆ ସକାଳେ ଯାଏଁ ରହିଯିବି। କିନ୍ତୁ ଅସୀମା ପଣ୍ଡାଙ୍କ ଭଳିଆ ଗାୟିକା, ଶିବାନୀଙ୍କ ଭଳିଆ ହିରୋଇନ୍ ଯେଉଁ ମଞ୍ଚରେ ଅଛନ୍ତି, ସେ ଜାଗାରେ ମୁଁ ଯଦି ଅଧିକା ସମୟ ନେବି, ଆପଣ ଚେୟାର ଫେୟାର ଧରି କହିବେ ବହୁତ ଗପୁଛୁ, ପଳା। ତେଣୁ ଏତିକି କହି ନା ଆଉ କ'ଣ ଗୋଟେ ଭଜନ ଗାଇ ଦଉଛି। ପୁରୀ ଜିଲ୍ଲାକୁ ଆସିଛି, ହର ଦୁର୍ଗାଙ୍କର କ୍ଲବ, ପ୍ରଭୁ ଜଗନ୍ନାଥ ଏଇଠି ପାଖରେ, ମାନେ ମାଙ୍କ ପାଖରେ ଅଛନ୍ତି, ବାବାଙ୍କ ପାଖରେ ଅଛନ୍ତି ଆପଣ। ତ ଏ ଜାଗାରେ ଏତେ ଗୁରୁ ଗୁରୁଜନ, ମା ମାଉସୀ ମାନେ ବସିଛନ୍ତି, ଗୋଟେ ଭଜନ ମୁଁ ଗାଇବି। ଯିଏ ମନା କରିବ ତା ମାଇକ୍ରୋଫୋନ ତା ମୁହଁକୁ ଫିଙ୍ଗିବି। କାହିଁ କହିଲେ, ଯୋଉ ଜାଗାରେ ବି ଠାକୁର ଠାକୁରାଣୀଙ୍କର କୋଉଠି ଟିକେ ନାମ ନିଆଯାଉଥିବ, 4 ମିନିଟ୍ ହଉ, 3 ମିନିଟ୍ ହଉ, ଗୋଟେ କାଠେଇକି ଶୁଣିବେ, ଦେଖିବେ କୋଉ ଗୋଟେ ବାଟରେ ସିଏ ତା ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ, ପକେଇବ, ପକେଇବ। ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ଆପଣମାନଙ୍କ ପାଇଁ। ଜୟ ମା ତାରିଣୀ। ଆକ୍ଚୁଆଲି ଯେତେବେଳେ କୌଣସି ଜାଗାକୁ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡ଼େ, ଭାତ, ପୋଟଳ କୁରୁମା, ଡାଲମା, ତାପରେ ଆସିବ ଓଉରାଇତା, ଆଉ ଲାଷ୍ଟକୁ ସେ ଯେଉଁ ପାଣି। ତେଣୁ ଆରମ୍ଭରୁ ଆପଣ ଏକାଥରେ କହିବେ ଆଇଁଷ ବାଢ଼ି ଦିଅ, ଗୁରୁ ଗୁରୁଜନ ଯାକ ବସିଛନ୍ତି, ଗୋଟେ ଖାତିରି ଅଛି ନା ନାଇଁ? ତେଣୁ ଆଗେ ଗୋଟେ ଅରୁଆନ୍ନ ଡାଲମା ହିସାବରେ ଆମେ ଭଜନଟି ବାଢ଼ିଦେଲୁ। ୟା ପରେ ମୁଁ ଆସିଲା ପରେ ଘଟଣା ଉତ୍ପାତିଆ କାର୍ଯ୍ୟକ୍ରମ ସବୁ ରେଡ଼ି ହେଇଯାଆନ୍ତୁ। ରେଡ଼ି ତ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଚାହିଁବି ଭାଇଙ୍କ ପାଇଁ ଗୋଟେ ଜୋରଦାର ଆଉ ଟିକେ ତାଳି ହେଇଯାଉ। ପ୍ରାୟତଃ ଏଇଟା ଶୁଣିକି ପପୁ ଭାଇ, ଏଇଟା ଗୋଟେ ନିରାଟ ସତ୍ୟ କଥା। ଅଲାରପୁରରେ ଯୋଉ ଆର୍ଟିଷ୍ଟ ଆସନ୍ତି, ତାପରେ 4-5 ବର୍ଷ ଯାଏଁ ତାଙ୍କୁ ଆଉ ଡକା ହୁଏନି, କାହିଁକି ନା ଅଲଗା ଅଲଗା ଭେରାଇଟି ଆର୍ଟିଷ୍ଟ, ଅଲଗା ଅଲଗା ଆର୍ଟିଷ୍ଟ ମାନଙ୍କୁ ଦେଖିବାକୁ ଚାହାନ୍ତି।
ଅଲ୍ ଆସିବେ ଆଉ।
ଅଲ୍ ଆର୍। ତ ପପୁ ଭାଇ ଏମିତି ଜଣେ ଆର୍ଟିଷ୍ଟ, ଯୋଉଟାକି ମାସେ ପୂର୍ବରୁ ଆମେ ପ୍ରାୟ କଥା ହେଇଥିଲୁ, ନାଇଁ ଯଦି ଆସିବେ କମେଡି ହିସାବରେ ପପୁ ଭାଇ ହିଁ ଆସିବେ। ମୁଁ ଚାହିଁବି ଆମ କମିଟିର ପ୍ରତ୍ୟେକଟି ମେମ୍ବର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର କି ଏଇଟା ଆମ ଭାଗ୍ୟ କି ଗତ ବର୍ଷ ବି କଣ୍ଟାକ୍ଟ କରାଯାଇଥିଲା, ଯେହେତୁ ଦୁବାଇରେ ସାଇଦ ପ୍ରୋଗ୍ରାମ ଥିଲା, ତ ଜଲ୍ଦି ଜଲ୍ଦି ଭାଇ ଆମ ପାଖରୁ ପଳେଇଥିଲେ। କିନ୍ତୁ ଆଜି ଜଲ୍ଦି ବିଲକୁଲ ବି ଛାଡ଼ିବାନି। ଟିକେ ଔରାଇତା ହବ, ଟିକେ କୁଞ୍ଚୁ କୁଞ୍ଚିଆ ହବ, ଟିକେ ନିଶା ନିଶା ହବ।
ସବୁ ସବୁ। ସବୁ ହବ, ଏତେ ସୁନ୍ଦର ଅଡିଏନ୍ସ ଅଛନ୍ତି, ମାନେ ମୁଁ ଆଜି ଯିବାର ନାହିଁ, କନଫର୍ମ ହେଇଯାଅ।
ତ ବାଜୁ ଗୋଟେ ତାଳି। ନା ଏତିକି ନା, ଏତିକିରେ ସନ୍ତୁଷ୍ଟ ନୁହଁ। ଗୋଟେ କଳାକାରଙ୍କୁ ତାଳି ଯେତିକି ଦରକାର, ତାଠାରୁ ଆଉ ଅଧିକା କିଛି ଦରକାର ନାହିଁ।
ଆକ୍ଚୁଆଲି ଶୀତ ଦିନେ ତାଳି ମାରିବା ଲାଗି କୁହାଯାଏନି ଏଇଥିପାଇଁ, କହିଲେ ବି କେହି ମାରିବେନି।
ମାରିବେନି।
କାରଣ ଭାଉଜମାନେ ସବୁ ଚାଦର ଭିତରେ ହାତ ରଖିଥିବେ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ ପୁରେଇଥିବେ, ତ ତାଳି ମାରିଲେ କହି ମାରିବେ ନାହିଁ। ଶୀତ ଦିନେ ତ ମୁଁ ହସିବା ଲାଗି ବି ମନା କରେ। କାହିଁ କହିଲେ, ଶୀତ ଦିନେ ଓଠ ଫାଟେ। କାହାକୁ ଯଦି ହସିବେ ବି ସିଏ ଦୟା କଲା ଭଳିଆ, ଯେମିତି ଗୁଟୁଆ, କାହିଁ ଦୟା କରୁଛ, ହସ ନାହିଁ, ବସ। ତେଣୁ ଭଲ କାର୍ଯ୍ୟକ୍ରମ ହେଲେ ଆପେ ଆପେ ତାଳି ଆସିବ, କହିବା ଦରକାର ନାହିଁ। ତାପରେ ଓଡ଼ିଶାରେ ବାହାରେ, ଭାରତ ବାହାରେ କେତେ ମୁଁ ପ୍ରୋଗ୍ରାମ ଯାଉଛି, ଶୃଙ୍ଖଳିତ ଦର୍ଶକ ବହୁତ କମ ଜାଗାରେ ଦେଖନ୍ତି। ତାଳି ମାରିବେ ନାହିଁ, ଶୃଙ୍ଖଳା ନଷ୍ଟ ହେଇଯିବ ଏମାନେ। ତେଣୁ ହଁ, ତେଣୁ
ଆମ ଶୃଙ୍ଖଳା ନଷ୍ଟ ହଉ ବରଂ ଆମେ ତାଳି ମାରିବୁ।
ତାଳି ମାର। ଧନ୍ୟବାଦ।
Thank you, thank you so much. ଆଉ କିଛି ସମୟ ପରେ ପୁଣି ଥରେ